ଭାଇ ଘରେ ଦୁଇ 2ଟା ପୂଜା ବୋଲି ଭାଇ ମତେ କହିଥିଲା, ଛୁଆ, ଟିକେ କାମରେ ହାତ ଲଗେଇବୁ ତ। ହାତ ଲଗେଇବାକୁ କହି ମତେ ଏତେ ସାରା କାମ ଦେଇଦବ ବୋଲି ମୁଁ କେବେ ଭାବିନଥିଲି। ଭାତ ଖାଇସାରିଲା ପରେ ମୁଁ ବାହାରି ପଡିଥିଲି ଭାଇ ଘରକୁ, କାହିଁକିନା ଆମ ଭାଇ ଘରେ ଆଜି ମନୀଷା ପୂଜା ହଉଥିଲା। ଆଉ ସେଇଥିପାଇଁ କି ଭାଇ କହିଲା, ଛୁଆ, ଟିକେ କାମରେ ହାତ ଲଗେଇବୁ ତ, କାହିଁକିନା ଭାଇ ଘରେ ମନୀଷା ପୂଜା ସହିତ ଭକ୍ତି ପୂଜା ବି ହବାର ଥିଲା। ବର୍ଷକୁ ତାର ଏଇ 2ଟା ପୂଜା ନିହାତି ହୁଏ। ଆଉ ସେଇଥିପାଇଁ କି ଆଜି ମୁଁ ପଳେଇ ଆସିଲି ତା ଘରକୁ ଟିକେ କାମରେ ହାତ ଲଗେଇବା ପାଇଁ। ସରୁ ସରୁ ନାଇଁ ଘଟ ଉଠିବା ଟାଇମ ହେଇଯାଇଥିଲା, ସେଇଥିପାଇଁ ଆମେ ସମସ୍ତେ ମିଶି ବାହାରି ପଡିଥିଲୁ ଘଟ ଉଠିବା ପାଇଁ। ରାତିରେ ମନୀଷା ପୂଜା ହେଲେ କାଲି କି ହବ ଭକ୍ତି ପୂଜା। ଆଉ ମାଙ୍କର ଘଟ ଉଠି ନେଇ ଆସିଲା ପରେ ପୂଜା ଅର୍ଚ୍ଚନା କରି ତାଙ୍କୁ ନେଇ ବସେଇ ଦେଇଥିଲେ। ଆଉ ହଁ ସାଙ୍ଗମାନେ, ଆଜି ପୂଜା ସହିତ ଯାତ୍ରା ବି ହବ। ଆଉ ସେଇଥିପାଇଁ ତ ଏପଟେ ନାଇଁ ଷ୍ଟାଣ୍ଡ ମାରା ବି ସରିଗଲାଣି। ଘଟ ଉଠି ନେଇ ଆସିବା ପରେ ଆମେ ସମସ୍ତେ ମିଶି ପଳେଇ ଆସିଥିଲୁ ଖାଇବା ପାଇଁ। ଖାଇବାରେ ସାଙ୍ଗମାନେ ଆଜି ବନାଇଥିଲା ପୁରୀ, ଆଳୁଦମ ଆଉ ମୁଢି। ଆମର ତ ଏପଟେ ପୂଜା ଅର୍ଚ୍ଚନା ହବ ମାନେ ମୁଢି ତରକାରୀ ତ ଜମିଲା। ଆପଣମାନଙ୍କ ଘରେ ପୂଜା ହେଲେ କଣ ଭୋଜି ହୁଏ ନିହାତି କହିବେ। ଆମେ ସମସ୍ତେ ମିଶି ଖାଇସାରିଲା ପରେ ପଳେଇ ଆସିଥିଲୁ ଯାତ୍ରା ଦେଖିବା ପାଇଁ। ମୋ ଛୋଟବେଳେ ଏଇ ଯାତ୍ରା ମୁଁ ବହୁତ ଥର ଦେଖିଛି। ଆଜି ବଡ ହେଲା ପରେ ଦେଖିଲା ବେଳକୁ କେମିତି କେମିତି ଗୋଟେ ଲାଗୁଛି। କହିବେ କି ସାଙ୍ଗମାନେ, ଆପଣଙ୍କ ମନୀଷା ଯାତ୍ରା ଦେଖିବା ପାଇଁ ଭଲ ଲାଗେ କି ନାହିଁ? ପୂଜା ସରିବା ପରେ ଆମେ ସମସ୍ତେ ମିଶି ଘର ପାଖକୁ ପଳେଇ ଆସିଥିଲୁ। ଘର ପାଖକୁ ଆସିଲା ପରେ ରାତିଟା କଟିଲା ପରେ ମୁଁ ପୁଣି ଥରେ ବାହାରି ଯାଇଥିଲି ଭାଇ ଘରକୁ, କାହିଁକିନା କାଲି ଯେହେତୁ ମନୀଷା ପୂଜା ସହିତ ଯାତ୍ରା ବି ସରି ଯାଇଥିଲା। ଏପଟେ ଆଜି ଭକ୍ତି ମାଙ୍କର ପୂଜା ତ, ଆଉ ଆଜି ସେଇ ପାଇଁ ଗାଁରେ ସମସ୍ତଙ୍କୁ ଡାକା ହେଇଥିଲା। ହଁ ସାଙ୍ଗମାନେ, ଆପଣମାନେ ଗୋଟେ କଥା ଜାଣିଛନ୍ତି କି? ମୋ ମା ଭକ୍ତି ବୁଢୀ ଆଇଁଷ ଖାଆନ୍ତି। ପୋଖରୀର ଯେତେ ବଡ ମାଛ ପାଇବେ ତାଙ୍କୁ ଦେଲେ ମାନେ ମନସ୍କାମନା ପୂର୍ଣ୍ଣ ହୁଏ। ଆଇଁଷ କହିବାକୁ ଗଲେ ଯେତେ ବଡ ମାଛ ଦେଇପାରିବ। ସେଇଥିପାଇଁ ମୁଁ ଆଜି ଟିକେ ଦିଆ ନିଆ କରୁଥିଲି। ଆଉ ଏପଟେ ଆମ ପାଟେଲ ବାବୁଙ୍କ କଥା ନ କହିଲେ ସରେ। ପତ୍ରରେ ତେଲ ଝାଳ ଆଣିକି କହୁଥିଲେ ଜୁସ୍ ଟା ପୁରା ଜବରଦସ୍ତ ହେଇଛି। ଏତିକି ଭିତରେ ଆମ ଗାଁ ଲୋକ ଖାଇସାରିଲା ପରେ ଆମେ ସମସ୍ତେ ମିଶି ଖାଇବା ପାଇଁ ବସି ଯାଇଥିଲୁ। ଖାଇସାରିବା ପରେ ଯେତେବେଳେ ଘରକୁ ଆସୁଥିଲି, ଆମର ଜଣେ ସବସ୍କ୍ରାଇବର ଦେଖା ହେଇଥିଲେ। କାହିଁକିନା ମୁଁ ଖାଇକି ଆସିଲା ବେଳକୁ ଗେଲି ଆଗୁଆ ଖାଇ ଆସିକି ତାଙ୍କ ସହିତ କଥା ହଉଥିଲା। ତାଙ୍କ ସହିତ ଟିକେ କଥା ହେଇସାରି ଆମେ ବାହାରି ପଡିଥିଲୁ ଘରକୁ। ସାଙ୍ଗମାନେ, ଆଜି ଦୁଇ 2ଟା ପୂଜା ଦେଖି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ହଁ ସାଙ୍ଗମାନେ, ଭିଡିଓଟି ଭଲ ଲାଗିଲେ ନିହାତି ଗୋଟେ ସବସ୍କ୍ରାଇବ କରିବେ। ହଁ ସାଙ୍ଗମାନେ, ମୋ ଚ୍ୟାନେଲରେ କାଲି ଲଙ୍ଗ ଭିଡିଓ ଆସି ସାରିଛି, ଜଲ୍ଦି ଯାଇ ଦେଖନ୍ତୁ। ଆଉ ହଁ, ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏଇଠି ରହିଲା ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ଭିଡିଓ। ଜୟ ଜଗନ୍ନାଥ।